ନିଜେ ମହାମୂର୍ଖ, ହେଲେ ପିଲାଙ୍କୁ ପଢ଼ାଉଥିଲେ ହିନ୍ଦୀ ପାଠ। ପଚାରିଲେ ଅ ଆ ଆସୁନି, ତାହେଲେ ପିଲାଙ୍କୁ ପଢ଼ାଉଥିଲେ କ'ଣ? ନକଲି ସାର୍ଟିଫିକେଟରେ ଅସଲି ଚାକିରି, ହିନ୍ଦୀ ଶିକ୍ଷୟିତ୍ରୀ ଗିରଫ। ଆମ ଭବିଷ୍ୟତ ଅନ୍ଧାର କହି କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଆପଣଙ୍କର ପାଠ ପଢ଼ା ଉପରୁ ଭରସା ତୁଟିଯିବ। ସେ ନିଜେ ମହାମୂର୍ଖ, ହେଲେ ପିଲାଙ୍କୁ ପଢ଼ାଉଥିଲେ ହିନ୍ଦୀ ପାଠ। ନିଜେ ମୂର୍ଖ ହୋଇ ବି ସାଜିଥିଲେ ହିନ୍ଦୀ ଶିକ୍ଷକ। ନିଜକୁ ଅ ଆ ବି ଜଣା ନାହିଁ, ପ୍ରଶ୍ନଟିଏ ପଚାରିଲେ ପାଟି ଖନି ମାରି ଯାଉଛି। ତାହେଲେ ସେ ପିଲାଙ୍କୁ ପାଠ ପଢ଼ାଉଥିଲେ କେମିତି ଆଉ ପିଲାମାନେ ପଢ଼ୁଥିଲେ କେମିତି? ସେ କେମିତି ଆଉ କୋଉ ବାଗରେ ପାଠ ପଢ଼ାଉଥିଲେ, ସେ କଥା କେବଳ ମା ଗଙ୍ଗେଇଙ୍କୁ ହିଁ ଜଣା। ତେଣୁ ତାଙ୍କ ପାଖରେ ପାଠ ପଢ଼ିଥିବା ପିଲାମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଆଉ ଆମ ଭବିଷ୍ୟତ ଅନ୍ଧାର ହୋଇଗଲା ବୋଲି କହି ଗଡ଼ି ଯାଉଛନ୍ତି। ଏହି ହିନ୍ଦୀ ଶିକ୍ଷୟିତ୍ରୀ ଜଣକ ଭାରି ଚାଲାକ ଆଉ ଚତୁର। ନେଇ ଆଣି ଥୋଇ ଜାଣିବାର କଳା ତାଙ୍କୁ ବେଶ ଜଣା ଆଉ ଜାଲି ସାର୍ଟିଫିକେଟକୁ ବ୍ୟବହାର କରି କୌଶଳରେ ସେ ବେଶ ମାହିର। ନକଲି ସାର୍ଟିଫିକେଟରେ ଅସଲି ଚାକିରି ଅଭିଯୋଗ ପରେ ବଲାଙ୍ଗୀର ଟାଉନ ଥାନାରେ ଅଟକ ରହିଛନ୍ତି ହିନ୍ଦୀ ଶିକ୍ଷୟିତ୍ରୀ। ବଲାଙ୍ଗୀର ପୁଇନ୍ତଳା ଥାନା ରଣ୍ଡା ହାଇସ୍କୁଲରେ 10 ବର୍ଷ ହେଲା ହିନ୍ଦୀ ଶିକ୍ଷୟିତ୍ରୀ ଭାବରେ ଚାକିରି କରୁଥିଲେ ମନ୍ମୟୀ ପଣ୍ଡା। ତାଙ୍କ ବିଇଡି ଓ ଅନ୍ୟାନ୍ୟ ସାର୍ଟିଫିକେଟ ଭେରିଫିକେସନ ସମୟରେ ସନ୍ଦେହ କରିଥିଲା ଯାଞ୍ଚ ଟିମ୍। ଯାଞ୍ଚ ପରେ ସାର୍ଟିଫିକେଟ ଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ତେଣୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା, ବଙ୍ଗୋମୁଣ୍ଡା, ସଇଁତଳା ଓ ପୁଇନ୍ତଳା ଅଞ୍ଚଳର ସ୍କୁଲରେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ଏନେଇ ରିପୋର୍ଟକୁ ଭିତ୍ତି କରି ପୋଲିସ ରଣ୍ଡା ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ପଚରାଉଚରା କରୁଛି। ତେବେ ଯଦି ତଦନ୍ତ ଠିକ୍ ଭାବରେ ହୁଏ, ତାହେଲେ ବିଭିନ୍ନ ବିଭାଗର ଅନେକ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଥିବା କର୍ମଚାରୀ ଧରା ପଡ଼ିବେ। ଶିକ୍ଷୟିତ୍ରୀ ମନ୍ମୟୀ ପଣ୍ଡାଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ମଧ୍ୟ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, G7 Odia.